ଏହି ଘଟଣାଟି ହେଉଛି ରାଜସ୍ଥାନର। ଗୋଟିଏ ବିବାହିତ ମହିଳା ନିଜର ପୁରୁଣା ପ୍ରେମିକ ସହ ମିଶି ସ୍ୱାମୀକୁ କରିଥିଲା ହତ୍ୟା। ଆଉ ହତ୍ୟାକୁ ପୁରାପୁରି ଚାଲାକ ଭାବରେ କରିଥିଲା। ପୁଣି ଏହି ହତ୍ୟାକୁ ରୋଡ ଆକ୍ସିଡେଣ୍ଟର ଅଞ୍ଜାମ ଦେଇଥିଲା। ଆଉ ମରିଥିବା ବ୍ୟକ୍ତିର ଏତିକି ଭୁଲ ଥିଲା ଯେ 13 ବର୍ଷ ତଳେ ଯେଉଁ ସ୍ତ୍ରୀକୁ ବିବାହ କରି ଘରକୁ ଆଣିଥିଲା ଆଉ ତା ସାଙ୍ଗରେ ଘର ସଂସାର କରି ଦୁଇ ପିଲାକୁ ମଧ୍ୟ ଜନ୍ମ ଦେଇଥିଲା, ଆଜି ସେହି ସ୍ତ୍ରୀ ସବୁ କିଛି ଭୁଲିଯାଇ ନିଜ ସ୍ୱାମୀର ଜୀବନ ନେଇଯାଇଥିଲା। ଆସନ୍ତୁ ପୁରା କାହାଣୀଟି ଜାଣିବା। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯେଉଁ ମହିଳାକୁ ଦେଖୁଛନ୍ତି, ଏହି ମହିଳାର ନାମ ହେଉଛି ପ୍ରମୋଦ। 19 ଜୁଲାଇ 2013ରେ ପ୍ରମୋଦ ଶେରସିଂ ନାମକ ଯୁବକକୁ ବିବାହ କରିଥିଲା। ଦୁଇ ପରିବାର ମଧ୍ୟ ସାଧାରଣ ପରିବାର ଥିଲେ, କିନ୍ତୁ ପ୍ରମୋଦ ଏହି ବିବାହରେ କେବେ ଖୁସି ନଥିଲା କି ସେ ଶେରସିଂ ସହ କେବେ ଖୁସିରେ ରହିପାରିନଥିଲା। କାରଣ ପ୍ରମୋଦ ଯେତେବେଳେ +2ରେ ପାଠ ପଢୁଥିଲା, ସେତେବେଳୁ ଗୋଟିଏ ରାମସିଂ ନାମକ ଯୁବକକୁ ପ୍ରେମ କରୁଥିଲା। ଆଉ ତାଙ୍କ ପ୍ରେମ ଏତେ ମାତ୍ରାରେ ଗଭୀର ଥିଲା ଯେ ପ୍ରମୋଦ ବିବାହ ପରେ ମଧ୍ୟ ନିଜ ପ୍ରେମିକା ରାମସିଂ ସହ ଘଣ୍ଟା ଘଣ୍ଟା ଧରି ଫୋନରେ କଥା ହେଉଥାଏ। ଆଉ ସ୍ୱାମୀ ଶେରସିଂ ଯେତେବେଳେ ନିଜ କାମରେ ଘରରୁ ବାହାରକୁ ଯାଉଥିଲେ, ଆଉ ସେହି ଫାଙ୍କା ସମୟରେ ପ୍ରମୋଦ ନିଜର ପ୍ରେମିକାକୁ ଘରକୁ ଡାକୁଥାଏ। ଏପଟେ ସ୍ୱାମୀ ଦିନ ରାତି ପରିଶ୍ରମ କରି ସ୍ତ୍ରୀ ଆଉ ପିଲାମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରୁଥିବା ବେଳେ ସ୍ତ୍ରୀ ପର ପୁରୁଷ ସହ ମଜାମସ୍ତି କରି ସମୟ ବିତେଇବାକୁ ଲାଗିଥିଲା। ତାପରେ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ପିଲା ଛୁଆ ହେଲା ପରେ ବି ପ୍ରମୋଦ ନିଜ ପ୍ରେମିକାକୁ ଭୁଲି ପାରିନଥିଲା। ଆଉ ସ୍ୱାମୀ ଶେରସିଂ ପାଖରୁ ଦିନକୁ ଦିନ ଦୂର ହେବାକୁ ଲାଗିଥିଲା। ପୁଣି ସ୍ୱାମୀ ସାଙ୍ଗରେ କଥା କଥାରେ ଝଗଡ଼ା କରିବା ସହ ସ୍ୱାମୀର ସକ୍ଷମ ବାହାରେ ଜିନିଷ ମଧ୍ୟ ଦାବି କରୁଥିଲା। ତାପରେ ବି ସ୍ୱାମୀ ଶେରସିଂ ଚୁପଚାପ ରହି ନିଜର କାମ କରୁଥିଲା ଆଉ ନିଜ ଛୁଆ ସହ ସ୍ତ୍ରୀର ମଧ୍ୟ ଆବଶ୍ୟକକୁ ପୂରଣ କରୁଥିଲା। ତାପରେ ଆସିଥିଲା 2024। ଆଉ ଏହି 2024ରେ ସ୍ତ୍ରୀ ପ୍ରମୋଦ ନିଜର ସୀମାରେଖା ପୁରାପୁରି ଉଲ୍ଲଂଘନ କରିଥିଲା। ସ୍ୱାମୀ ଥାଉ ଥାଉ ଘରେ ନିଜର ପ୍ରେମିକାକୁ ରାମସିଂଙ୍କୁ ଘରକୁ ଡାକିଥିଲା। ଆଉ ସ୍ୱାମୀ ଯେତେବେଳେ ସ୍ତ୍ରୀକୁ ପଚାରିଥିଲା, ସେତେବେଳେ ସ୍ତ୍ରୀ ସ୍ୱାମୀଙ୍କୁ କହିଥିଲା, ଇଏ ହେଉଛି ମୋର ସମ୍ପର୍କୀୟ ଜଣେ ଭାଇ। ଏମିତି କରି କରି 2024 ସରିଯାଇଥିଲା। ତାପରେ ଆସିଥିଲା 2025। ଆଉ ଏହି 2025ରେ ଶେରସିଂ ଜାଣିପାରିଥିଲା, ତା ସ୍ତ୍ରୀ ଯାହାକୁ ସମ୍ପର୍କୀୟ ଭାଇ ବୋଲି ଘରକୁ ଡାକୁଛି, ସେହି ଭାଇ ସହ ସେ ବହୁତ ଆଗରୁ ଯୌନ ସୁଖ ରଖି ଆସୁଥାଏ। ଆଉ ତାଙ୍କ ସମ୍ପର୍କ ପୁରା ଗଭୀର ଥିଲା। ଏହି ସବୁ କଥା ନେଇ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଥିଲା। ଆଉ ଦିନେ ଝଗଡ଼ା ହେଉଥିବା ସମୟରେ ପ୍ରମୋଦ ସିଧା ସିଧା କହିଥିଲା ନିଜ ସ୍ୱାମୀ ଶେରସିଂଙ୍କୁ, ଏହି ଛୁଆ ତୁମର ନୁହେଁ, ଏହି ଛୁଆ ହେଉଛି ମୋ ପ୍ରେମିକା ରାମସିଂର। ଏହି କଥା ଶୁଣି ଶେରସିଂ ପୁରାପୁରି ଭାଙ୍ଗି ଯାଇଥିଲା। ତାପରେ ପ୍ରମୋଦ ନିଜ ପ୍ରେମିକାକୁ କହିଥିଲା, ମୋ ସ୍ୱାମୀକୁ ଆମ ରାସ୍ତାରୁ ଯେତେ ଜଲ୍ଦି ହେବ ହଟେଇ ଦେଲେ ଭଲ ହବ। ଆଉ ମୋ ସ୍ୱାମୀ ଆମ ରାସ୍ତାରୁ ହଟିଗଲେ ଆମେ ଦୁଇ ଜଣ ସବୁଦିନ ପାଇଁ ଏକାଠି ରହିପାରିବା ଆଉ ଆମ ଦୁଇ ଜଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ। ତାପରେ ଆସିଥିଲା 24 ଜୁନ 2025ର। ଶେରସିଂ ସବୁଦିନ ଯେପରି କାମକୁ ନିଜ ବାଇକରେ ଯାଏ, ଆଜି ମଧ୍ୟ ଶେରସିଂ ନିଜ ବାଇକରେ କାମକୁ ଯାଉଥିବା ବେଳେ ପଛପଟରୁ ଗୋଟିଏ ଦ୍ରୁତ ଗତିରେ ଆସୁଥିବା କାର ଶେରସିଂଙ୍କୁ ଧକ୍କା ମାରିଥିଲା। ଆଉ ଘଟଣାସ୍ଥଳରେ ହିଁ ଶେରସିଂ ଲହୁ ଲୁହାଣ ଅବସ୍ଥାରେ ପଡ଼ିଯାଇଥିଲା ଆଉ ବାଇକ୍ ବି ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। କିନ୍ତୁ ଶେରସିଂର ନିଶ୍ୱାସ ଚାଲିଥିଲା। ଆଉ ସେହି କାରକୁ ଡ୍ରାଇଭ୍ କରୁଥିଲା ରାମସିଂ ଆଉ ତାର ଦୁଇ ସାଙ୍ଗମାନେ। ଯେତେବେଳେ ସେମାନଙ୍କୁ ଲାଗିଲା ଶେରସିଂର ଏବେ ବି ନିଶ୍ୱାସ ଚାଲିଛି ବୋଲି, ତାପରେ ସେମାନେ ଗାଡ଼ିରୁ ବାହାରକୁ ଆସି ଶେରସିଂ ସେମିତି ଲହୁ ଲୁହାଣରେ ପଡ଼ିଥିବା ଅବସ୍ଥାରେ ହିଁ ରାମସିଂ ଆଉ ତାର ଦୁଇ ସାଙ୍ଗ ଶେରସିଂଙ୍କୁ ସେହି ଜାଗାରେ ହିଁ ପିଟି ପିଟି ମାରି ଦେଇଥିଲେ। ତାପରେ ସେମାନେ ସେହି ଜାଗାରୁ ଫେରାର ହୋଇଯାଇଥିଲେ। ପ୍ରଥମେ ଏହି କେସ୍ଟି ସମସ୍ତଙ୍କୁ ଲାଗୁଥିଲା ସଡ଼କ ଦୁର୍ଘଟଣା ବୋଲି। ତାପରେ ଯେତେବେଳେ ପଡ଼ୋଶୀମାନେ ପୋଲିସକୁ କହି ଶେରସିଂ ଘରକୁ ଗୋଟିଏ ଅଜଣା ବ୍ୟକ୍ତି ସବୁଦିନ ଆସୁଥିଲା ଆଉ ପ୍ରମୋଦ ସହ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲା, ପୁଣି ଯେତେବେଳେ ଶେରସିଂ ନିଜ କାମରେ ବାହାରକୁ ଯାଉଥିବା ସମୟରେ, ତାପରେ ପୋଲିସ ଶେରସିଂର ପୋଷ୍ଟମର୍ଟମ ରିପୋର୍ଟ ଦେଖି ଜାଣିପାରିଥିଲା ଶେରସିଂର ଜୀବନ ଗାଡ଼ି ଧକ୍କାରେ ଯାଇନଥିଲା ବୋଲି, ବରଂ ତାକୁ କେହି ପିଟି ପିଟି ମାରି ଦେଇଛନ୍ତି। ପୁଣି ପୋଲିସ ପ୍ରଥମରୁ ରାସ୍ତାରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଚେକ୍ କରି ଦେଖିବାକୁ ଲାଗିଥିଲେ। ଆଉ କିଛି ସମୟ ଚେକ୍ କରିଲା ପରେ ପୋଲିସ ଦେଖିପାରିଥିଲେ, ସେହି ଶେରସିଂ ନିଜ ବାଇକରେ କାମକୁ ଯାଉଥିବା ସମୟରେ ଦ୍ରୁତ ଗତିରେ ଗୋଟିଏ କାର ଆସି ସେହି ଶେରସିଂଙ୍କୁ ଧକ୍କା ମାରି ଦେଇଥିଲା। ଆଉ ଧକ୍କା ଦେବାର କିଛି ସେକେଣ୍ଡ ଭିତରେ ହିଁ ସେହି କାରରୁ ତିନି ଜଣ ଲୋକ ବାହାରକୁ ଆସି ଶେରସିଂ ଉପରେ ଆକ୍ରମଣ କରିଥିଲେ। ସିସିଟିଭି ଫୁଟେଜରେ ସେମାନଙ୍କର ଚେହେରା ଦେଖାଯାଉନଥିଲା, କିନ୍ତୁ ତାଙ୍କର କାରର ନମ୍ବର ପୋଲିସ ଜାଣିପାରିଥିଲା। ଏହି କାରର ଡିଟେଲ ବାହାର କରିଥିଲା ପୋଲିସ, ଜାଣିପାରିଥିଲା ସେହି ରାମସିଂ ନାମରେ ରେଜିଷ୍ଟର ହୋଇ ଅଛି ବୋଲି। ଯେଉଁ ଘଟଣାଟି ସମସ୍ତଙ୍କୁ ସଡ଼କ ଦୁର୍ଘଟଣା ବୋଲି ଲାଗୁଥିଲା, ସେହି ଘଟଣାଟି ଆସି ହତ୍ୟାର ବିଷୟ ପାଲଟି ଯାଇଥିଲା। ପଡ଼ୋଶୀମାନଙ୍କ ପାଖରୁ ସବୁ କଥା ଶୁଣି ସାରିଲା ପରେ ପୋଲିସ ଆଉ ପୋଷ୍ଟମର୍ଟମ ରିପୋର୍ଟ ଏବଂ ସିସିଟିଭି ଫୁଟେଜ ଦେଖି ସାରିଲା ପରେ ସିଧା ଯାଇ ପୋଲିସ ପ୍ରମୋଦ ପାଖରେ ପହଞ୍ଚିଥିଲା। ଯେତେବେଳେ ପୋଲିସ ପ୍ରମୋଦକୁ ପଚାରୁଥିବା ସମୟରେ ପ୍ରମୋଦ ପୋଲିସକୁ କହିଥିଲା, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେମିତି କିଛି ବି ନଥିଲା। ଆମେ ସ୍ୱାମୀ ସ୍ତ୍ରୀ ହସ ଖୁସିରେ ବେଶ ଆରାମସେ ଦିନ କାଟୁଥିଲୁ। ସ୍ୱାମୀ ଏମିତି ହଠାତ୍ ଚାଲିଯିବେ ବୋଲି ମୁଁ କେବେ ଭାବି ପାରିନଥିଲି। ଆଉ ମୋ ସ୍ୱାମୀ ହଠାତ୍ ଚାଲି ଯାଇଥିବାରୁ ମୁଁ ପୁରାପୁରି ଭାଙ୍ଗି ପଡ଼ିଛି। ତାପରେ ପୋଲିସ ପ୍ରମୋଦର କଲ୍ ଡିଟେଲ ରେକର୍ଡ ବାହାର କରିବା ସହ ସବୁ ପ୍ରମାଣପତ୍ର ଦେଖାଇଥିଲେ। ପ୍ରମୋଦ ଆଉ ରାମସିଂ ବହୁତ ଆଗରୁ ଶେର ସିଂଙ୍କୁ ମାରିବାର ପ୍ଲାନ୍ କରୁଥିଲେ। 2 ଜୁଲାଇ 2025ରେ ପୋଲିସ ରାମସିଂର ଦୁଇ ସାଙ୍ଗକୁ ଗିରଫ କରିଥିଲା। ଆଉ ସେମାନେ ଗିରଫ ହେଲା ପରେ ପୋଲିସକୁ ସବୁ ସତ କଥା କହିଥିଲେ। ଶେର ସିଂର ହତ୍ୟା ପରଠାରୁ ରାମସିଂ ନିଜ ଘର ଛାଡ଼ି କୁଆଡ଼େ ଫେରାର ହୋଇଯାଇଥିଲା। ହେଲେ କିଛି ଦିନ ଭିତରେ ହିଁ ପୋଲିସ ରାମସିଂକୁ ଗୁଜୁରାଟରୁ ଗିରଫ କରିଥିଲା। ଆଉ ରାମସିଂ ଗିରଫ ହେଲା ପରେ ପୋଲିସକୁ କହିଥିଲା, ମୋତେ ପ୍ରମୋଦ କହିଥିଲା ତା ସ୍ୱାମୀକୁ ହତ୍ୟା କରି ମାରିଦେଲେ ସେ ମୋତେ ବାହା ହବ ବୋଲି। ପୋଲିସ ଏହି ସବୁ କଥା ଶୁଣି ଆଉ ସବୁ ପ୍ରମାଣପତ୍ରକୁ ସାମ୍ନାରେ ରଖି ପ୍ରମୋଦକୁ ବି ଗିରଫ କରିଥିଲା। ତାପରେ ଧୀରେ ଧୀରେ ସବୁ କଥାର ଖୁଲାସା ହୋଇଥିଲା। ପ୍ରମୋଦ ତା ପୁରୁଣା ପ୍ରେମିକ ସହ ରହିବାକୁ ଚାହୁଁଥିଲା। ଆଉ ତାକୁ ଶେଷରେ ସ୍ୱାମୀର ହତ୍ୟା ହିଁ ସବୁ କଥାର ସମାଧାନ ଦେଖାଯାଇଥିଲା।